ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଗରମା ଗରମ ପନିର୍ ପରଟା। ଏଇ ପରଟା ବନେଇବା ବହୁତ ହି ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ଏ ପରଟାକୁ ଚଟଣି ସହିତ କିମ୍ବା ଏକୁ ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ଏ ପନିର୍ ପରଟାର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଗରମା ଗରମ ପନିର୍ ପରଟାର ରେସିପି। ସେଥିଲାଗି ନେଇଯାଇଛି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍। ମିକ୍ସିଂ ବାଉଲ୍ରେ ଦେଇଦେବା ଗୋଟେ କପ୍ ଅଟା, ତା ସହିତ ଗୋଟେ କପ୍ରୁ ଟିକେ କମ୍ ମୁଁ ଏଠି ଦେଇଦେଉଛି ମଇଦା। ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା କଳା ଜିରା। କଳା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତା ସହିତ 2 ଚାମଚ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ready କରିନେବା। ଅଟାକୁ ମୁଁ ଏଠି ଭଲ ଭାବରେ ଚକଟି ନେଇଛି, ଏକଦମ ଡୋଟି ସଫ୍ଟ ଅଛି। ଏହାକୁ ଚକଟିବା ପାଇଁ ମୋତେ ଗୋଟେ କପ୍ ପାଣି ଲାଗିଲା। ବର୍ତ୍ତମାନ ଆମେ ଏହାକୁ କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଅଟା ରେଷ୍ଟ କଲା ଭିତରେ ଏବେ ଚାଲନ୍ତୁ ଆମେ ପନିରର ମସଲାଟା ବନେଇ ନେବା। ପନିରର ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପନିରକୁ ଦେଖନ୍ତୁ ଏକଦମ ଛୋଟ ଛୋଟ କରି ଗ୍ରେଟ୍ କରି ନେଇଛି। ତା ସହିତ ଆମେ ଲୁଣ ପକାଇଦେବା ସେଥିରେ। ପନିରରେ ଲୁଣ ଦେଲା ପରେ ସେଥିରେ ଆମେ ଅଧା ଚାମଚ ଜୁଆଣିକୁ ଏମିତିକା ହାତରେ ଘଷିକି ପକାଇବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ଅଧା ଚାମଚ ଗୋଟା ଜିରା ଦେଇଦେବା। ଅଧା ଚାମଚ ମୁଁ ଦେଇଦେଉଛି ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ। ତା ସହିତ କଟା ପିଆଜ ମଧ୍ୟ ଦେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣ ବନାଉଛି। ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଗୋଲମରିଚକୁ ମୁଁ ଏଠି କ୍ରସ୍ କରିକି ପକାଉଛି। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଥିରେ। ତା ସହିତ ଅଧା ଛୋଟ ଚାମଚ ଗରମ ମସଲା ଦେଇଦେବା। ଏଇଠି ମୁଁ ଅଧା ଛୋଟ ଚାମଚ ଦେଇଦେଉଛି ଆମଚୁର ପାଉଡ଼ର। ବହୁତ ବଢ଼ିଆ, ଟିକେ ଖଟା ଖଟା ଟେଷ୍ଟ ଲାଗିଲେ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି କିଛି ଧନିଆ ପତ୍ର କାଟିକି ରଖିଛି, ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ସବୁ ଜିନିଷକୁ ବର୍ତ୍ତମାନ ହାତରେ ଆମେ ବଢ଼ିଆ ଭାବରେ ଏକଦମ ମିଶାଇ ନେବା, ଯେମିତି ଏଥିରେ କିଛି ବି ବଡ଼ ବଡ଼ ଦାନା ନ ରୁହେ, ସବୁ ଯେମିତି ଭଲ ଭାବରେ ମିଶିଯାଏ। ଆପଣ ପିଆଜ ରସୁଣ ପସନ୍ଦ କରୁଥିଲେ ଏଥିରେ କଟା ପିଆଜ ତା ସହିତ ରସୁଣକୁ ମଧ୍ୟ ଗ୍ରେଟ୍ କରିକି ପକାଇ ପାରିବେ। ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ ଷ୍ଟଫିଂ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଅଟାକୁ ଦେଖିନେବା। ଅଟା ଚକଟା ରେଷ୍ଟ କରିବାର ଏଠି ଆମର 15ରୁ 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ୟାକୁ ଆଉ ଥରେ ଟିକେ ଚକଟି ନେବା। ଆଉ ଥରେ ଚକଟିକି ସେଟ୍ କରିସାରିଲା ପରେ ଏହାକୁ ଆମେ ଟିକେ ରୁଟି ଯେମିତି ଆମେ ବନେଇଥାଉ ତାଠାରୁ ଟିକେ ବଡ଼ ସାଇଜ୍ରେ ଆମେ ଏଠି ବଲ୍ସ ରେଡ଼ି କରିନେବା। ଯେତିକି ଅଟା ମୁଁ ଚକଟିଥିଲି ସେଥିରେ ମୋର 6ଟି ବଲ୍ସ ରେଡ଼ି ହେଇଛି, ମାନେ ଏଥିରେ ଆମେ 6ଟି ପରଟା ବନେଇ ପାରିବା। ନେଇଯିବା ଗୋଟେ ବେଲେଣା ପେଡ଼ି, ତା ଦେହରେ ଆମେ ଏଇ ଯେଉଁ ଗୋଟେ ବଲ୍ସ ନେଇକି ତାକୁ ଅଟାରେ ଭଲ ଭାବରେ ଡଷ୍ଟିଂ କରିକି ଏହାକୁ ଆମେ ଗୋଲ ଆକାରରେ ବେଲି ନେବା। ଆପଣ ଚାହିଁଲେ ଆ ଭିତରେ ଷ୍ଟଫିଂ ଦେଇକି ଗୋଲ ଗୋଲ ପରଟା ବନେଇ ପାରିବେ। ଏମିତି ପରଟା ମୁଁ ଆଗରୁ ବନେଇକି ମୋ ଚ୍ୟାନେଲରେ ତାର ଭିଡ଼ିଓ ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେମିତି ପ୍ରୋସେସ୍ରେ ମଧ୍ୟ ପରଟା ବନେଇ ପାରିବେ। କିନ୍ତୁ ଏହି ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖିବି ସ୍କୋୟାର ସେପ୍ର ପରଟା, ଏମିତି ପରଟା ବନେଇବାକୁ ବହୁତ ହି ସହଜ ଲାଗିବ, କାହିଁକିନା ଷ୍ଟଫିଂ ବାହାରିବାର ଚାନ୍ସ ନାହିଁ। ଏବଂ ଷ୍ଟଫିଂ ଭରିବା ପାଇଁ ଆମେ ଯେଉଁ ଗୋଲ ଗୋଲ ପରଟା ବନେଇଥାଉ ଭିତରେ ମଣ୍ଡା ପିଠା ପରି ଷ୍ଟଫିଂ ଭରିକି, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଏମିତି ବହୁତ ହି ସହଜ ଉପାୟରେ ଆପଣ ପନିରର ଷ୍ଟଫିଂ ଦେଇ ପରଟା ବନେଇ ପାରିବେ। ଦେଖନ୍ତୁ ସେଣ୍ଟରରେ ମୁଁ ପନିରର ମସଲା ଭରିନେଲି। ତାପରେ ଦୁଇ ସାଇଡ଼ରୁ ଆମେ ଏହାକୁ ଏମିତିକା ଫୋଲ୍ଡ କରିନେବା। ସାଇଡ଼ରୁ ମଧ୍ୟ ଦେଖନ୍ତୁ ଏହିପରି ଭାବରେ ମୁଁ ଯେମିତି କରୁଛି ଏହିପରି ଭାବରେ ଫୋଲ୍ଡ କରିନେବେ। ହାତରେ ଟିକେ ଏହାକୁ ଆମେ ସାଇଜ୍ କରିଦେବା। ତାପରେ ଏଥିରେ ଅଟା ଦେଇକି ଆମେ ବେଲି ନେବା। ପୁରା ହାଲକା ହାତରେ ବେଲିବେ। ଏମିତି କରିବା ଦ୍ୱାରା ପରଟାରେ ଷ୍ଟଫିଂ ଜମାରୁ ବି ବାହାରିବନି, ବହୁତ ବଢ଼ିଆ ଭାବରେ ପରଟା ଆମର ଫୁଲିବ। ଯଦି ଆପଣଙ୍କୁ ଗୋଲ ଗୋଲ ପରଟାରେ ଷ୍ଟଫିଂ ଭରିକି ବନେଇବାକୁ ପ୍ରୋବ୍ଲେମ୍ ହେଉଥାଏ, ତେବେ ଆପଣ ଏହିପରିକା ପରଟା ବନେଇ ପାରିବେ।
ଦେଖନ୍ତୁ, ଆକୁ ହାଲକା ହାତରେ ମୁଁ ବେଲି ନେଉଛି ସ୍କୋୟାର ସେପ୍ରେ। ଦେଖନ୍ତୁ, ଗୋଟେ ପରଟା ଆମର ଏଠି ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆଉ ଗୋଟେ ପରଟା ଆପଣମାନଙ୍କୁ ବେଲିକି ଦେଖାଉଛି। ଗୋଟେ ବଲ୍ସ ନେଇକି ତାକୁ ଅଟାରେ ଡଷ୍ଟିଂ କରିକି ଆମେ ଗୋଲ ରୁଟି ପରିକା ବେଲି ନେବା। ତାପରେ ପନିରର ଯେଉଁ ମସଲା ଆମେ ରେଡ଼ି କରିଛେ, ସେ ପନିରର ଷ୍ଟଫିଂଟା ମଝିରେ ଦେଇଦେବା। ଆପଣ ଦେଖିପାରୁଥିବେ ମୁଁ କେତେ ଅଧିକା ଅଧିକା ପରିମାଣର ଷ୍ଟଫିଂ ଭରୁଛି ଏବଂ ପରଟାରୁ ଏଇଟା ଜମାରୁ ବି ବାହାରକୁ ଆସିବନି, ବହୁତ ବଢ଼ିଆ ଭାବରେ ଭିତରେ ହିଁ ରହିବ। ଏମିତି ଦୁଇ ସାଇଡ଼୍ ଫୋଲ୍ଡ କଲା ପରେ ପୁଣି ଆଉଥରେ ଏପଟ ଦୁଇ ସାଇଡ଼୍ ମଧ୍ୟ ଫୋଲ୍ଡ କରିନେବା। ହାତରେ ଟିକେ ସାଇଜ୍ କରିନେବା। ତାପରେ ହାଲକା ହାତରେ ୟାକୁ ସ୍କୋୟାର ସେପ୍ର ବେଲି ନେବା। ଦେଖିପାରୁଛନ୍ତି, ସେକେଣ୍ଡ ପରଟା ମଧ୍ୟ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପରଟାକୁ ସେକିବା। ପରଟା ସେକିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ତାୱା ଗରମ କରି ନେଇଛି। ତାୱାର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ପରଟାକୁ ସେକିବା। ଗୋଟେ ପରଟା ମୁଁ ଏଠି ପକାଇ ନେଉଛି। ଗୋଟେ ସାଇଡ଼୍ ହାଲକା କୁକ୍ ହେଲା ପରେ ତାକୁ ଆମେ ଲେଉଟେଇ ଦେବା। ଦୁଇ ପଟ ସାଇଡ଼୍ ହାଲକା କୁକ୍ ହେଲା ପରେ ଏଥିରେ ଆମେ ତେଲ ଦେବା। ଆପଣ ତେଲ କିମ୍ବା ଘିଅ ଯେଉଁଥିରେ ବି ପରଟା ବନେଇକି ଖାଇବାକୁ ଭଲ ପାଆନ୍ତି, ସେଇ ଅନୁସାରେ ଲଗେଇ ପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲରେ ପରଟା ବନାଉଛି, ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ଗୋଟେ ସାଇଡ଼୍ ଭଲ ଭାବରେ ତେଲକୁ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଲେଉଟେଇ ଦେବା ଏବଂ ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ ତେଲରେ ଏହାକୁ ଲଗେଇ ନେବା। ଆପଣ ଦେଖିପାରୁଛନ୍ତି ପରଟା ଆମର କେତେ ବଢ଼ିଆ ଭାବରେ ଫୁଲୁଛି। ଦୁଇ ପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ହେଲା ପର୍ଯ୍ୟନ୍ତ ଆମେ ଏ ପରଟାକୁ ସେକିବା, ଏପଟ ସେପଟ ଲେଉଟେଇକି, ଏବଂ ସ୍ପାଚୁଲା ସାହାଯ୍ୟରେ ଏମିତି ଟିକେ ଟିକେ ପ୍ରେସ୍ କରିଦେଉଥିବା, ତାକି ସବୁଆଡ଼ ସାଇଜ୍ ଆମର ଭଲ ଭାବରେ କୁକ୍ ହେଇପାରିବ ପରଟାର। ଏପଟ ସେପଟ ଲେଉଟେଇକି ପରଟା ସେକିଲା ଭିତରେ ଦେଖନ୍ତୁ, ଗୋଟେ ପରଟା ଆମର ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ପରଟା ମଧ୍ୟ ପକାଇ ନେଉଛି। ଏହାକୁ ମଧ୍ୟ ଦୁଇ ସାଇଡ଼୍ ଆମେ ହାଲକା ସେକି ନେବା। ହାଲକା ସେକି ସାରିଲା ପରେ ତେଲ ଲଗାଇକି ଦୁଇ ପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଏଇ ପରଟା ଗୁଡ଼ିକୁ ସେକିବା। ଆପଣ ଦେଖିପାରୁଛନ୍ତି ପରଟା ଆମର କେତେ ସୁନ୍ଦର ଭାବରେ ଫୁଲୁଛି। ଏହି ପରଟା ସହିତ ଆପଣଙ୍କୁ ବେଶୀ କିଛି ସାଇଡ଼୍ ଆଇଟମ୍ ଖାଇବାକୁ ପଡ଼ିବନି। ଚଟଣି, ସସ୍ କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ କିମ୍ବା ଦହି ସହିତ ମଧ୍ୟ ଖାଇପାରିବେ। ପନିରର ପରଟା ଅଛି, ଖାଇବାକୁ ବହୁତ ହି ଟେଷ୍ଟି ଏବଂ ବହୁତ ହି ସଫ୍ଟ ବନିଥାଏ। ନିଶ୍ଚିତ ଥରେ ଘରେ ବନେଇବେ। କେମିତି ବନିଲା ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇଠି ସେକେଣ୍ଡ ପରଟା ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟା ତକ ମଧ୍ୟ ଆମେ ସେକି ନେବା। ସବୁତକ ପରଟା ଆମର ବହୁତ ବଢ଼ିଆ ଭାବରେ ଫୁଲୁଛି, ଦେଖିପାରୁଛନ୍ତି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପନିର୍ ପରଟା। ଗରମା ଗରମ ସର୍ଭ କରନ୍ତୁ ଚଟଣି, ଆଚାର, ସସ୍ ସହିତ କିମ୍ବା ଯେକୌଣସି ତରକାରୀ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ରେସିପିକି ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ମୁଁ ଗୋଟେ ପରଟାକୁ କାଟିକି ଦେଖାଉଛି, ଆପଣ ଦେଖିପାରିବେ ଭିତରେ କେତେ ବଢ଼ିଆ ଭାବରେ ଷ୍ଟଫିଂ ଆମର ଭରିକି ଅଛି।
ଆପଣ ଏଠି ଦେଖିପାରୁଛନ୍ତି ଭିତରେ ପନିର ଷ୍ଟଫିଂଟା ଏକଦମ ଚାରିପଟକୁ ବହୁତ ବଢ଼ିଆ ଭାବରେ ସ୍ପ୍ରେଡ଼୍ ହେଇକି ଅଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।